ବ୍ରଜରାଜନଗର ବିଗ୍ ଫାଇଟ୍। ଆସିଲା ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନବୀନ ପ୍ରଣବଙ୍କ ସହ 9 ମନ୍ତ୍ରୀ, 5 ସାଂସଦ, 15ରୁ ଅଧିକ ବିଧାୟକ। ବିଜେପିର ଷ୍ଟାର ତାଲିକାରେ କେନ୍ଦ୍ରମନ୍ତ୍ରୀ। କଂଗ୍ରେସକୁ ଭରସା କେନ୍ଦ୍ରୀୟ ନେତା। କ୍ୟାମ୍ପେନିଂରେ କମ୍ପୁଛି ବ୍ରଜରାଜନଗର। ଷ୍ଟାର କ୍ୟାମ୍ପେନରଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। ନିର୍ବାଚନ ଯେତେ ପାଖଉଛି, ସେତେ ବଢୁଛି ପ୍ରଚାର ପାରା। ପ୍ରଚାରରେ ଆଗରେ ଥିବା ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, ପ୍ରତାପ ଜେନା, ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁଙ୍କ ନାଁ ରହିଛି। ଏଥିସହ ଦଳର ବରିଷ୍ଠ ନେତା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଷ୍ଟାର ପ୍ରଚାରକ ତାଲିକାରେ ପଶ୍ଚିମ ଓଡ଼ିଶା ନେତାଙ୍କୁ ସାମିଲ କରାଯାଇଛି। ବ୍ରଜରାଜନଗର ପର୍ଯ୍ୟବେକ୍ଷକ ସୁବାସ ସିଂ, ସାଂସଦ ମୁନା ଖାଁ, ସୁଜିତ କୁମାର ଓ ଅଭିନେତା ଅରିନ୍ଦମ ରାୟ ପ୍ରମୁଖ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ ହୋଇଛନ୍ତି। ଅଳକା ମହାନ୍ତିଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରିବା ପାଇଁ ଘରକୁ ଘର ବୁଲି ପ୍ରଚାର କରିବେ ବିଜେଡି ଷ୍ଟାର ପ୍ରଚାରକ।
ଆମକୁ ସମସ୍ତଙ୍କ ପାଇଁ ସ୍ପେସିଫିକ୍ ଦାୟିତ୍ୱ ଘଟଣା ଅଛି। ନିର୍ଦ୍ଦିଷ୍ଟ ପଞ୍ଚାୟତ, ନିର୍ଦ୍ଦିଷ୍ଟ ଜୋନ୍ କୁ ଘଟଣା ଦିଆହେଇଛି ଏବଂ ସେଣ୍ଟ୍ରାଲି ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀକୁ ନବ ଦାସଙ୍କ ନେତୃତ୍ୱରେ ଘଟଣା ପରିଚାଳନା କରିବା ପାଇଁ ନିଷ୍ପତ୍ତି ହେଇଛି। ସାମଗ୍ରିକ ଭାବରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା, ବିଜୁ ଜନତା ଦଳର ରାଜ୍ୟ କମିଟି ତରଫରୁ ସେଇ ପ୍ରକାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି।
ବିଜେଡି ଉଭୟ ଯୁବ ଓ ଅନୁଭବୀ ନେତାଙ୍କୁ ନେଇ ପ୍ରଚାର ଜୋରଦାର କରିଥିବା ବେଳେ ଟକ୍କର ଦେବା ପାଇଁ ତୟାର ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରୀୟ ନେତାଙ୍କୁ ସାମିଲ କରିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିରୋଧୀଙ୍କୁ ପ୍ରତ୍ୟାଖ୍ୟାନ କରିଥିବାରୁ ବ୍ରଜରାଜନଗର ଉପନିର୍ବାଚନରେ ଉଭୟ ଭଲ ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛନ୍ତି।
ବ୍ରଜରାଜନଗର ଉପନିର୍ବାଚନରେ ଲୋକେ ଆଜି ତାରିଖରେ ବି ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ସହିତ ରହିବେ, ଏଭଳିଆ ଏକ ସ୍ଥିତି ଅଛି। ଆଗାମୀ ଦିନରେ ସେ ସ୍ଥିତିକୁ ବଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କଂଗ୍ରେସ କ୍ୟାଣ୍ଡିଡେଟ୍ କେମିତି ଜିତିବ ଆପ୍ରାଣ ଚେଷ୍ଟା କରିବି। ଆଉ ବାକି ଆମ କମିଟି ମେମ୍ବରମାନଙ୍କୁ ନିର୍ଦ୍ଦେଶ ହେଇଛି, ସମସ୍ତେ ଯିବେ। ଆମର ମଧ୍ୟ 30-40 ଜଣ ନେତା ଯାଉଛନ୍ତି। ତାଙ୍କର ଯେମିତି ଯିବେ, ଆମର ବି ଯିବେ, କିନ୍ତୁ ବିବେକ ଭୋଟ ଦେଇ କିଶୋର ପଟକୁ ଜିତେଇବେ।
ମେ 31 ତାରିଖରେ ନେତା ବାଛିବ ବ୍ରଜରାଜନଗର। ଏଥର ନିର୍ବାଚନରେ 50,000ରୁ ଅଧିକ ଭୋଟରେ ଜିତିବା ପାଇଁ ଶାସକ ବିଜେଡି ଜୋରଦାର ଉଦ୍ୟମ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।